ଦେଖନ୍ତୁ, ଏଠି ପୋଲିସ ଆସିକି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଆଜି ସକାଳୁ ଯେଉଁଭଳି ଭାବେ ଆମେ ଦେଖାଉଥିଲେ, ଆନ୍ଦୋଳନରେ ଯେଉଁ ପରୀକ୍ଷାର୍ଥୀମାନେ ବସିଥିଲେ, ଆର୍ଆଇ ଅମିନ ଆଇସିଡିଏସ୍ ଏକ୍ଜାମ କ୍ୟାନସେଲ କରିବା ପାଇଁ ଯେଉଁମାନେ ଦାବି କରି ଆସୁଛନ୍ତି, ସେଇ ପରୀକ୍ଷାର୍ଥୀମାନେ ଆଜି ସାରା ରାଜ୍ୟରୁ ସବୁ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆସି ଲୋଅର ପିଏମଜିରେ ଏକାଠି ହେଇଥିଲେ। ସକାଳୁ ରାଜରାସ୍ତାରେ ବସି ଆନ୍ଦୋଳନ କରୁଥିଲେ। ଏବେ ସେମାନେ ଆନ୍ଦୋଳନ ସ୍ଥଳରୁ ରାଜରାସ୍ତାକୁ ଉଠି ଆସିଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଘେରିବା ପାଇଁ ସେମାନେ ଆଗକୁ ବଢୁଛନ୍ତି। ଏ ଆନ୍ଦୋଳନ ଏକ ବ୍ୟାପକ ରୂପ ନେଲାଣି ବର୍ତ୍ତମାନ ସମୟରେ, କାରଣ ରାଜ୍ୟର 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ହତାଶ ଭାବ ରହିଛି। ଆପଣ ଦେଖନ୍ତୁ, ଆଗକୁ ବଢି କଣ କରିବେ?
ଆଗକୁ ଆମେ ଯାଉଛୁ ମୋହନ ମାଝୀଙ୍କ ଅଫିସ ଦେଖା କରିବା ପାଇଁ। ଆମକୁ ଗୋଟେ ଯାଏଁ ଟାଇମ୍ ଦିଆଯାଇଥିଲା, ଗୋଟେ ଯାଏଁ କିଛି ଆଇଲାନି, ଉତ୍ତର ଆଇଲାନି। ଆମେ ଯାଉ ଦେଖା କରିବା ପାଇଁ। ଆମକୁ ଦେଖନ୍ତୁ, ପୋଲିସ ପ୍ରଶାସନ ଜାଣିଛନ୍ତି ଆମ ବାଟ ଓଗାଳୁଛି, ଓଗାଳିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଅପ୍ରୀତିକର ପରିସ୍ଥିତି ହବ, ସେଥିପାଇଁ ସରକାର ଦାୟୀ ରହିବେ। ଇଏ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆଇଥିବା ସରକାର, ଆଜି ଓଡ଼ିଆ ପିଲା ରାଜରାସ୍ତାରେ। ଇଏ ଓଡ଼ିଆ ଅସ୍ମିତା ସରକାରଙ୍କୁ ଏହା ଦେଖାଯାଉନି। ଆମେ ଚାହୁଁଛୁ ଅନଲାଇନ ପରୀକ୍ଷା ବନ୍ଦ କରି ଅଫଲାଇନ ହଉ, ଅନଲାଇନ କରୁ, ଟିସିଏସ୍ କୁ ଦିଅନ୍ତୁ, ନହେଲେ ପରୀକ୍ଷା କ୍ୟାନସଲ କରନ୍ତୁ।
ଓକେ, ସରକାରଙ୍କ ତରଫରୁ କେହି ଆଲୋଚନାକୁ ଆସିଲେ?
ଦେଖନ୍ତୁ ମ୍ୟାମ୍, ଆମେ ଅଲରେଡି ସେପ୍ଟେମ୍ବର 10 ପାଖରୁ ସବୁ ମିନିଷ୍ଟର, ପାର୍ଟି ପ୍ରେସିଡେଣ୍ଟ ସମସ୍ତେ ଦେଖା କରୁଛୁ, କିନ୍ତୁ ଆଙ୍କର ସ୍ୱଚ୍ଛତା କରିବାର ନାହିଁ କି କୌଣସି ପିଲାଙ୍କୁ ଶୁଣିବାର ନାହିଁ। ଏ ଓଡ଼ିଆ ଅସ୍ମିତାକୁ ଦୋହାଇ ଦେଇକି ଯୋଉ ସରକାର ଅଛି, ବିଜେପି ସରକାର, ସିଏ ଆଜି ଠକ ସରକାର। ସିଏ ଶୋଇଛି, କିଏ ଏସିରେ ବୁଲୁଛି, ଆଉ ଯେତିକି ମିନିଷ୍ଟର ସବୁ ଲୁଚିକି ବୁଲୁଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେତେ ମିନିଷ୍ଟର ସବୁ ଲୁଚିକି ବୁଲୁଛନ୍ତି, କେହି ଦେଖା କରୁନାହାନ୍ତି। ବିରୋଧୀ ଦଳ କେହି ସାଥ ଦଉନାହାନ୍ତି। ପିଲାମାନଙ୍କୁ ରାଜରାସ୍ତାରେ ଯୋଉ ହଇରାଣ କରାହଉଛି, ସ୍ୱଚ୍ଛତା ନାହିଁ, କରପସନର ସରକାର ବିଜେପି।
କଣ କରିବ ତମେ? କଣ କରିବ?
ଆମେ ଏବେ ପ୍ରତିବାଦ ଜାରି ରଖିବୁ। ଏ ସରକାର ମୂର୍ଖ ସରକାର। ଓଡ଼ିଆ ପିଲା ଆଜି ରାଜରାସ୍ତାରେ ଯାଇକି ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର କରୁଛି।
ଓକେ, ଆପଣ ଦେଖନ୍ତୁ, ଏଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ପରୀକ୍ଷାର୍ଥୀମାନେ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଏବେ ଆଗକୁ ବଢିଲାଣି, କଣ ଆନ୍ଦୋଳନ କି ରୂପ ନେବା?
ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବାକୁ ଆସିଛୁ ଆମର ଯାହା ବି ଗଭର୍ଣ୍ଣମେଣ୍ଟ ଆମର ଏବେ ଯାଇ ରିପ୍ଲାଏ କିଛି ଦେଇନାହାନ୍ତି, ତ ଆମେ ପିସଫୁଲି ଗଭର୍ଣ୍ଣମେଣ୍ଟକୁ ଜିନିଷ ଜଣାଇବାକୁ ଚାହୁଁଛୁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମର ରିକ୍ୱେଷ୍ଟ ଶୁଣନ୍ତୁ ଆଉ ଆମର ଯାହା ଦାବି ଅଛି ପୂରଣ ହଉ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ଏଠି ନାହାନ୍ତି, ତାଙ୍କ କ୍ୱାର୍ଟର ଘେରି କଣ ଲାଭ?
ଫିର ବି ଆମେ ଚେଷ୍ଟା କରୁଛୁ ଯେ ଏବେ ଦିଲ୍ଲୀରେ ଅଛନ୍ତି ସରକାର, ତାର ଅର୍ଥ ନାହିଁ ଯେ ସରକାର ଜାଣିନାହାନ୍ତି। ସବୁ ଜାଣିଛନ୍ତି। କଣ ପାଇଁ ସାଇଲେଣ୍ଟ ଅଛନ୍ତି ଆମେ ବି ଜାଣିନୁ। ବାସ୍, ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଜାଣନ୍ତୁ ଆଉ ଆମ ରିପ୍ଲାଏ ଦିଅନ୍ତୁ।
OSSSC ପରୀକ୍ଷା କରିପାରୁନି ଠିକ ସେ, ଆପଣଙ୍କ ଅଭିଯୋଗ?
ହଁ, OSSSC ତାର ପରୀକ୍ଷା କରିବାରେ ଅକ୍ଷମ। ଆମର କୌଣସି ପ୍ରକାର ଅଭିଯୋଗ ସେ ଶୁଣିବାକୁ ନାରାଜ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଅଭିଯୋଗ ପହଞ୍ଚି ପାରୁନି। ଆମେ ସେଥିପାଇଁ ଆଜି ରାଜ୍ୟ ରାସ୍ତାକୁ ଓହ୍ଲେଇଛୁ।
ଓକେ, OSSSC ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି। କଣ କରିବ? OSSSC ନାଁରେ ଅଭିଯୋଗ ଆଣୁଛ, ପରୀକ୍ଷା ବାତିଲ କରିବା ପାଇଁ କହୁଛ।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ସରକାରଙ୍କୁ ଚେତାବନୀ ଦେଲୁ, ଅନୁରୋଧ କଲୁ ଆଜ୍ଞା, ସରକାର କୌଣସି କଥା ଶୁଣିଲେ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଧିକାର ମାଗିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ବାର୍ତ୍ତା ଆମ ପାଖରେ ପହଞ୍ଚିଲାନି କିମ୍ବା କେହି ବିଭାଗୀୟ ଅଧିକାରୀ ଆମକୁ ଦେଖା କଲେ ନାହିଁ। ତେଣୁ ଆମେ ବାଧ୍ୟ ହଉଛୁ ଆଜ୍ଞା। ଆମେ ଏବେ ବି ବିଶୃଙ୍ଖଳା ସୃଷ୍ଟି କରୁନାହୁଁ। ଏବେ ବି ଆମେ ଶୃଙ୍ଖଳାତାର ସହିତ ସିଏମ୍ ଅଫିସ ଯାଉଛୁ, ବାସଭବନ ପାଖକୁ ଯାଉଛୁ, କିନ୍ତୁ ଆମେ କିଛି ବିଶୃଙ୍ଖଳା କରିବୁ ନାହିଁ।
ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ମାଡ଼ି ଚାଲିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡକୁ। ମୁଖ୍ୟମନ୍ତ୍ରୀ ତ ନାହାନ୍ତି, ଦିଲ୍ଲୀରେ ଅଛନ୍ତି ସେମାନେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବେ ଜିଦ୍ କରୁଛନ୍ତି। ଆଉ ଗୋଟିଏ ପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓଡ଼ିଆ ଅସ୍ମିତା ଗଲା କୁଆଡେ? ଆଜି ଏ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟ ସରକାର ବିରୁଦ୍ଧରେ ଛାତ୍ରମାନେ ରାଜରାସ୍ତାକୁ ଆସିଛନ୍ତି। କାହିଁକି ନା ଯୋଉ ସରକାର ଦିନେ ଦୋହାଇ ଦେଇ, ମାନେ ଦୁର୍ନୀତିର ଦୋହାଇ ଦେଇ ସରକାରକୁ ଆସିଥିଲା, ଆଜି ସେଇ ସରକାର ମିଛୁଆ ରାଧୁଆର ସରକାର ରୂପେ ପ୍ରମାଣିତ ହୋଇଛି। କାହିଁକି ନା ସବୁଥିରେ ଦୁର୍ନୀତି। ଆଗରୁ ଅଭିଯୋଗ କରୁଥିଲେ ଅଫିସର ମାନେ ଦୁର୍ନୀତି କରୁଛନ୍ତି, ବର୍ତ୍ତମାନ ସିଧା ମନ୍ତ୍ରୀ ମାନେ ହିଁ ଦୁର୍ନୀତି କରୁଛନ୍ତି ମନ୍ତ୍ରୀଙ୍କ ମାଧ୍ୟମରେ।
ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ତାତିକି ଅଛନ୍ତି। ସେମାନେ ଏବେ କିଛି ଶୁଣିବାକୁ ରାଜି ନାହାନ୍ତି, ନାରାଜ ଅଛନ୍ତି। ସେମାନେ ଚାହୁଁଛନ୍ତି ପରୀକ୍ଷା ତୁରନ୍ତ ବାତିଲ ହଉ। OSSSC, Odisha Staff Subordinate Staff Selection Commission ପରୀକ୍ଷା ଠିକ ସେ କରିପାରୁନି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ବ୍ଲାକଲିଷ୍ଟେଡ କମ୍ପାନୀ କେମିତି ପରୀକ୍ଷା କଣ୍ଡକ୍ଟର ଦାୟିତ୍ୱ ନେଲା, ସରକାର ତାକୁ କେମିତି ଦାୟିତ୍ୱ ଦେଲେ ଯାଞ୍ଚ ନ କରି, ତା ସହ ଅଭିଯୋଗ ଆଣୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ପାଖକୁ ଆସିକି ସେମାନେ ରାସ୍ତାରେ ବସିଗଲେଣି। ତାଙ୍କର ସେ ଗୋଟିଏ ଦାବି, ପରୀକ୍ଷା ବାତିଲ ହଉ, OSSSC ଏଇ ଘଟଣାର ତଦନ୍ତ କରୁ, କାହିଁକି ଏଭଳି ଏକ କମ୍ପାନୀକୁ ପରୀକ୍ଷା ଦାୟିତ୍ୱ ଦିଆଗଲା। ଏଠି ଆସି ବସି ପଡ଼ିଲେ, କଣ କରିବ?
ଆଜ୍ଞା, ନିହାତି ଆଗାମୀ ଦିନରେ ଆଜି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ। ଯଦି ଆମ ଦାବି ପୂରଣ ନ ହବ, ଆଗାମୀ ଦିନରେ ହଜାର ହଜାର ଛାତ୍ର ଆନ୍ଦୋଳନ ଜାରି ରହିବ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ସେମାନେ ଯାଉଛନ୍ତି ଓ ଏଠି ଆସିକି ରାସ୍ତାରେ ବସି ପଡ଼ିଲେଣି, କାରଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ପୋଲିସ ସେମାନଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢିବା ନିହାତି ଭାବେ ବେଆଇନ ହବ। ସେମାନେ ପରୀକ୍ଷାର୍ଥୀମାନେ ଅଛନ୍ତି, ବର୍ଷ ତମାମ ପରିଶ୍ରମ କରିଥିଲେ, ପରୀକ୍ଷାରେ ଭଲ କରିବେ, ଚାକିରି ଖଣ୍ଡେ ପାଇବେ। ସରକାରୀ ଚାକିରି କରିବା ପାଇଁ ଓଡ଼ିଶାର 5.5 ଲକ୍ଷ ପରୀକ୍ଷାର୍ଥୀ ଆର୍ଆଇ, ଅମିନ, ଆଇସିଡିଏସ୍ ଏକ୍ଜାମ ଦେଇଥିଲେ, କିନ୍ତୁ ସେ ଏକ୍ଜାମ ବାତିଲ କରିବା ପାଇଁ ଏବେ ସେମାନେ ଦାବି କରୁଛନ୍ତି, କାରଣ ଏକ୍ଜାମରେ ସ୍ୱଚ୍ଛତା ନାହିଁ। କୋଉଠି ମଦ ବାର, କୋଉଠି ରେଷ୍ଟୁରାଣ୍ଟ, କୋଉଠି ହୋଟେଲ ଉପରେ କ୍ୟାଫେରେ ପରୀକ୍ଷା ସେଣ୍ଟର ହେଇଥିଲା, ଯୋଉଠିକି ସୁରକ୍ଷା ନଥିଲା, ସ୍ୱଚ୍ଛତା ନଥିଲା। ସେଥିପାଇଁ ସେମାନେ ଦାବି କରୁଛନ୍ତି କି ପରୀକ୍ଷା ବାତିଲ କରାଯାଉ, ନହେଲେ ତାଙ୍କର ଆନ୍ଦୋଳନ ଏଇଭଳି ଭାବେ ଜାରି ରହିବ। ଆଉ କିଛି ପ୍ରତିକ୍ରିୟା ନେବା। କଣ କରିବ, କଣ କରିବା ଆଗକୁ?
ଦେଖନ୍ତୁ, ଆମର ଆର୍ଆଇ ଆର୍ ଏକ୍ଜାମରେ ଅନିୟମିତତା ହେଇଛି। ଯୋଉ କମ୍ପାନୀକି ଆମର ଦିଆହେଇଛି ଏକ୍ଜାମ ପାଇଁ, ଯୋଉ ଭେଣ୍ଡର ଦିଆହେଇଛି, ସେ ଭେଣ୍ଡର ବ୍ଲାକ୍ ଲିଷ୍ଟେଡ କମ୍ପାନୀ ଅଛି। ତାପରେ ବି ତଥାପି ଆମର ଯୋଉ ଏକ୍ଜାମର ଦୁନିଆ ପ୍ରକାର ଅନିୟମିତତା ଯଥା ସାଇବର କ୍ୟାଫେରେ ଆମର ଏକ୍ଜାମ ହେଇଛି, କୋଉ ବାର ହୋଟେଲ।
ଏବେ ଆପଣଙ୍କ ଦାବି ବାତିଲ ହଉ।
ଆମର ଏକ୍ଜାମ ଯୋଉ ଆର୍ଆଇ ଏକ୍ଜାମ କ୍ୟାନସଲ ହବା ଦରକାର, ଆମର ଦାବି ସେଟା ରହୁଛି।
ତେବେ ସବୁ ଦେଖନ୍ତୁ, ସବୁ ଛାତ୍ରଛାତ୍ରୀଙ୍କ ଦାବି କି ପରୀକ୍ଷା ବାତିଲ ହଉ।
ନିହାତି ରୂପେ ମୌସୁମୀ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣୁଛନ୍ତି ଏବଂ ଏଥିସହିତ ସ୍ୱଚ୍ଛତାର ସହ ପୁଣି ଥରେ ପରୀକ୍ଷା କରାଯାଉ ବୋଲି ଦାବି କରୁଛନ୍ତି ପରୀକ୍ଷାର୍ଥୀ, ଆଉ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।